ତ ଆମେ ପାହାଡ଼ ଉଠିଲା ବେଳେ ଯେତିକି କଷ୍ଟ ନଥିଲା, ପାହାଡ଼ ଓହ୍ଲିଲା ବେଳେ ତା ଡବଲ କଷ୍ଟ। ମାନେ ଏତେ କଷ୍ଟ ଲାଗୁଛି, ମୁଁ ତ ଭାଇ ନୁହଁ, ଭାଇ ତାର ଭାଇ ରସୁଣ ତେଲ ମାରିଦେବ। ତେଣୁ କିସ କରିବା, ଆମକୁ ନିଜେ ନିଜେ।
ଜଗନ୍ନାଥ ସାଙ୍ଗମାନେ, ମୁଁ VFX boy Ranjan, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ଥିଲା ମଣ୍ଡେ। ତ ମୋ ଅଫିସରେ ତ କାମ ଷ୍ଟାର୍ଟ ହେଇସାରିଛି। ମୋର ଆକ୍ଚୁଆଲି ଅଫିସ୍ ଟାଇମ୍ 8ଟାରୁ 5ଟା। ତ ଅଫିସ୍ କାମ ତ ଷ୍ଟାର୍ଟ ହେଇସାରିଛି, କିନ୍ତୁ ମୁଁ ଯେହେତୁ ଓଡ଼ିଶା ପଳେଇଯିବି କର୍ଣ୍ଣାଟକରୁ, ତ ମୁଁ ଭାବିଲି ଗୋଟେ ଭଲ ଜାଗା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇକି ଯିବି। ତ ସେଥିପାଇଁ କାମ ତ ଅଛି, ତଥାପି କାମକୁ ମ୍ୟାନେଜ୍ କରିକି ଯିବା ପାଇଁ ପଡ଼ିବ। ତ ଲଗ୍ଇନ୍ କରିସାରିଛି। ଆମେ ଦୁଇଟା ଖାଇ ଦେଇକି, ଆଉ କ'ଣ ଖାଇବା, ଆମେ ତ ବାଲେଶ୍ୱରିଆ ପିଲା, ଆଉ ମୁଢ଼ି ଦୁଇଟା ଖାଇଦେବା। ମୁଢ଼ି ଦୁଇଟା ଖାଇ ଦେଇକି, ଆକ୍ଚୁଆଲି ଆମେ କହୁଛି ମାନେ କ'ଣ, ମୋ ଭଣଜା ଆଉ ମୋ ଭାଇ, ଆମେ ତିନି ଜଣ ମିଶିକି ଯିବା ବୁଲିବା ପାଇଁ ଗୋଟେ ମାନେ ଭ୍ୟୁ ପଏଣ୍ଟକୁ। ତ ସେଠୁ ଦେଖିଲା ମାନେ ସେଠି ଆମେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓ ଆଣିବି। କିନ୍ତୁ ମୁଁ ଏବେ କହୁଛି ଯେଉଁ କଥାଟା, ମାନେ ଲାଇକ୍ ଆପଣମାନେ ଭାବୁଥିବେ ମୁଁ କାମ କ'ଣ କରେ ଆଉ ଏମିତି କ'ଣ କାମ କରୁଛି ଯେ ମୁଁ ଘରକୁ ଯିବି କାମ କରିବି, ଏଠି କାମ କରୁଛୁ। ଆକ୍ଚୁଆଲି ମୁଁ ଫିଲ୍ମରେ ଏଡ଼ିଟିଂ କାମ କରେ। ଯେଉଁ VFX ହେଉଛି, ଯେଉଁ ନିଆଁ ବାହାରୁଛି, ଯାହା ବାହାରୁଛି, ଏସବୁ ଯେଉଁ ହେଉଛି, ଆଗରୁ ଆମେ କ'ଣ କୁହେ, ସବୁ କମ୍ପ୍ୟୁଟର ବାହାଦୁରୀ। କିନ୍ତୁ ଏସବୁ କିଛି କମ୍ପ୍ୟୁଟର ବାହାଦୁରୀ ନାହିଁ, ସବୁ ଏଇ କମ୍ପ୍ୟୁଟର କାମ କରୁଥିବା ପିଲାର ବାହାଦୁରୀ। ତ ଯାହା ବି ତ କିଛି ଦେଖେଇବାର କିଛି କଥା ନାହିଁ ଏଠି। ମାନେ ବାକି ମୋର କାମ ହେଲା ୱାର୍କ ଫ୍ରମ୍ ହୋମ୍, ଓକେ। ମାନେ ମୁଁ ଯେଉଁଠି ଚାହିଁବି କାମ କରିପାରିବି, କିନ୍ତୁ ମୋତେ ଇଣ୍ଟରନେଟ୍ ଦରକାର, ଲାପଟପ୍ ଦରକାର, ବାସ୍। ଯେଉଁଠି ଚାହିଁବି କାମ କରିହେବ, କିନ୍ତୁ ବସିକି। ଏମିତି ନୁହେଁ ଯେ ବୁଲି ବୁଲି ଯେମିତି, ଏମିତି ହେବନି, ଟିକେ ବସିବା ପାଇଁ ପଡ଼ିବ। ତ ମୋର ଆକ୍ଚୁଆଲି ଅଫିସ୍ ହେଲା ଚେନ୍ନାଇରେ। ତ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, କରୋନା ପାଖରୁ ସିଚୁଏସନ୍ ଖରାପ ଥିଲା, ସେବେଠାରୁ ଚାଲିଛି, ତ ଏବେ ଯାଏଁ ଚାଲିଛି। ତ ମୁଁ ଯେଉଁଠିକୁ ଯିବା ପାଇଁ ଚାହିଁବି ଯାଇପାରିବି, କିନ୍ତୁ ଲାପଟପ୍ ଆଉ କିବୋର୍ଡ଼ ଦରକାର। ତ ସେଥିପାଇଁ ମୋ ପାଖରେ ବହୁତ ଟାଇମ୍। ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ବି କହିଛି, ମୋ ପାଖରେ ବହୁତ ଟାଇମ୍ ଅଛି ବୋଲି ମୁଁ ଆପଣଙ୍କ ପାଖକୁ ନେଇ ଆସିଛୁ କି କିଛି ବ୍ଲଗ୍ କରି ଦେଖେ। ତ କହିଥିଲି ଆମେ ଯେମିତି ମୁଢ଼ି ଖାଇବା, ବାଲେଶ୍ୱରିଆ ପିଲା। ତ ଆମର ଏବେ ମୁଢ଼ି ରେଡ଼ି, ଆଉ ଆମେମାନେ ବି ରେଡ଼ି। ବାଇଗଣ ଚଟଣି, ଭୁଜା, ଆଉ କ'ଣ ହେଇଛି ନା କିଛି ହେଇନି?
ଆଉ ହେଇଛି।
ଆଉ ହେଇଛି କିସ? କଲା ଚଟଣି ଆଉ
ନେଇଗଲ ପରା।
ଏখাନେ କିସ ଅଛି? ହଁ, ଜହ୍ନି ଚୁପା, ବାଦାମ ଆଉ ବିଲାତି ଚଟୁଣି ଆଉ ବାଇଗଣ ଚଟୁଣି ଆଉ ଭୁଜା। ଆଜି ଚଟୁଣି ଉପରେ ପୁରା ମାଡ଼ ହେଇଛି। ଆଉ ବାକି ଚଟୁଣି ଖାଇବାର ମଜା ଅଲଗା। ତ ଠିକ୍ ଅଛି, ମୁଁ ଖାଇବା ବାଢ଼ି ସାରିଲା ପରେ ଦେଖାଉଛି କେମିତି ଚଟୁଣି ସବୁ ହେଇଛି ଆଉ କ'ଣ ଖାଇବା ଆମେ। ଆପଣ ଦେଖିପାରୁଥିବେ ଖାଇବା ପାଇଁ ରେଡ଼ି ହେଇଗଲାନି, କିନ୍ତୁ ଏ ହନୁ ଆସିକି ପହଞ୍ଚିଗଲାନି। କ'ଣ କରିବା, କବାଟ ମାରିଦେଲି ଡର। ମୁଁ ଦୁଇଟା ହନୁ ପହଞ୍ଚିଗଲା ଆସିକି। ତ ଏବେ ହନୁକୁ ଗୋଟେ କଦଳୀ ଦେଇଦେବା, ବାସ୍ ତାକୁ ଦେଇଦେଇଛି ଖାଇବା ପାଇଁ। ଦେଖିପାରୁଥିବେ ହନୁ ବହୁତ ଖୁସି। ହଉ ଖାଇଦେ ଖାଇଦେ, ଜୟ ଶ୍ରୀରାମ। ଭାଇ ପଳେଇଗଲା, ଆଉ ଜଣେ ଆଇଲା, ତାକୁ ବି ଦବା। ତ ଆମର ଏବେ ଭୁଜା ପାଇଁ ସବୁ ପ୍ରସ୍ତୁତି ସରିଲାଣି। ଏଇଟା ଆମ ଆଜି ପଖାଳ ବି ଅଛି, ଯିଏ ଖାଇବ, ଆଉ ଭୁଜା ଆଉ ବାଇଗଣ ଚଟୁଣି ଆଉ ଏଟା ଗୋଟେ ଚଟୁଣି ହେଇଛି କହିଥିଲି। ତ ଡାଇରେକ୍ଟ ଆମେ ଦେଖାହବ ଖାଇସାରିଲା ପରେ ରାସ୍ତାରୁ।
ତ ଆମେ ଏବେ ବାହାରିଲୁ ସେଇ ଜାଗାକୁ ଯିବା ପାଇଁ। ସକାଳେ ତ ଯାଇପାରିନଥିଲେ, ଟିକେ କାମ ଆସିଗଲା ମୋର, ଯାଇହେଲାନି। ତ ଏବେ ଆମେ ଯାଉଛୁ ସେଇ ପାହାଡ଼କୁ। ତ ଚାଲ ଡାଇରେକ୍ଟ ସେ ପାହାଡ଼ରେ ଦେଖାବ ଆଉ ରାସ୍ତା ଦେଖାଉଛି, ଦେଖ।
ଆମେ ଏବେ ବାହାରି ଗଲୁ ଗେଟ୍ ବାହାରକୁ। ଏଇଟା ଗୋଟେ ସର୍ଟକଟ୍ ଗେଟ୍ ନର୍ଥ ସାଇଡ଼୍ର। ଆଉ ଦେଖିପାରୁଥିବେ ଧୂଳିଆ ଧୂଳିଆ ରାସ୍ତାର ଆମେ ବାହାରିଲୁ ଧୂଳି ହେଇକି ଦେଖେଇବା ପାଇଁ ତମମାନଙ୍କୁ ସେଇ ପାହାଡ଼। ଏ ରାସ୍ତା ତ ଦେଖେଇଛି ଆଗରୁ। ଆଉ ହଉ ଚାଲ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ଗୁଡ଼ା ସବୁ ନାଲିଆ ନାଲିଆ ହେଇଯାଇଛି। ଏଇପଟେ ଦେଇକି ଡମ୍ଫରର ମାଲ ଯିବା ଆସିବା ହୁଏ ନା, ତ ସେଇ ତ ପାଇଁ ଏମିତି ନାଲିଆ ହେଇଯାଇଛି। ଦେଖିପାରୁଥିବେ ପାହାଡ଼ଟା କେତେ ବଢ଼ିଆ ହେଇଛି ଏପଟରେ। ସବୁପଟେ ତ ମକା ଗଛ, ଗୁଆ ଗଛ ଏଇସବୁ।
ବହୁତ ଧୂଳି ଉଡୁଛି ଏଠି ରାସ୍ତାର। ଆଜି ଆହୁରି କମ୍। ଏଠି ଡମ୍ଫର ଗୋଟା ଯିବ ଯଦି, ଆଇଲା ଡମ୍ଫର ଜଲ୍ଦି ଚଲାବେ। ଡମ୍ଫର ଯଦି ଆସିବ ଗୋଟେ, ଧୂଳି ପୁରା ଶହେ ଶହେରେ ଉଡ଼ିବ। ଆମେ ବି ଶୁଣିବୁନି କିଛି, ଘାସିକି ଯିବା। ଦେଖାଯାଉ କିସ ହଉଛି।
ଆଉ ପାଣି ଟିକେ ପଡ଼ିଛି ଏଠି, ଟିକେ ଧୂଳି କମ୍ ଉଡ଼ୁଥିବ ଏବେ। ଏଠାରେ ଟୁଲ୍ ଅଛି, ଯେଉଁଟାକି ଯେଉଁ ଲୁହା ପଥର ନେଇ ଯାଉଛନ୍ତି ତାଙ୍କ ପାଇଁ ପଇସା ଲାଗେ ଏଠି, ଆମ ପାଇଁ ତ ଫ୍ରି। ଆଉ ବାଦୁଡ଼ି ଗଛଗୁଡ଼ା ଗଲା। ସେ ଛକର ଗଲେ ପଚାରିବା ହେଲା। ଆକ୍ଚୁଆଲି ରାସ୍ତା ଏଇଠି କନଫ୍ୟୁଜ୍, ବୁଝି ହବନି। ଲୋକଟା କହୁଥିଲା ଏଇଠୁ ଗଲେ ଆଉ ଟିକେ ଟୁଲ୍ ପଡ଼ିବ, ସେ ଟୁଲ୍ ପାଖରେ ଗାଡ଼ି ରଖିଦେଇକି ଯାଇଥିବ ଉପରକୁ ଚାଲି ଚାଲି ହେଲା। ତ ଆମେ ପଚାରିକି ଯିବା। ତମମାନେ ତ କେବେ ଦେଖିନଥିବ ମଇଁଷି, ଦେଖିନିଅ ମଇଁଷି ଟୁଲ୍ସ। ଆଉ
ଆଉ ଗୋଟେ ଟୁଲ୍ସ ନାହିଁ।
ଏଇ ପାଣି ଅଛି ଷ୍ଟକ୍, ଆମେ ତ ଏନଏମଡିସିରେ ପାଣି ପିଉଛେ, ଏଇ ପାଣି ନେଇକି ଦଉଛନ୍ତି। ପାଣିର ଅଭାବ ହେତୁ କଣ କରିବା। ଆମେ ଏବେ ପାହାଡ଼କୁ ଉଠିବା ଷ୍ଟାର୍ଟ କଲୁ, ମାନେ ଏବେ ବାଇକ୍ରେ ଯାଉଛେ, ତାପରେ ଚାଲି ଚାଲି ଯିବା ପାଇଁ ପଡ଼ିବ, ଯେତିକି ଆମେ ଶୁଣିବା କଥା। ତ ଏମାନେ ସୁଖ ଦୁଃଖ ବାଣ୍ଟିକି ଆସୁଛନ୍ତି, ତମମାନେ ଇଗ୍ନୋର କରିଦିଅ। ଆଉ ରାସ୍ତା ପୁରା ମାନେ ଡରିଲା ଭଳିଆ ଲାଗୁଛି ଆମକୁ, ତଥାପି ଆମେ ଛାଡ଼ିବୁନୁ, ଯିବା, ଯାହା ହବ ଦେଖାଯିବ। ଏ ଦେଖନ୍ତୁ ବ୍ୟାକ୍ ସାଇଡ଼୍, ଏଇଠି କନଫ୍ୟୁଜ୍ ଆମେ ହେଇଗଲେ, ରାସ୍ତା ଡବଲ୍ ଅଛି, ତେଣୁ ଆମେ କ'ଣ କରିବା, ଡାହାଣକୁ ଯିବା, ବାଁକୁ ରାସ୍ତା ବନ୍ଦ ଅଛି ଲାଗୁଛି। ଏ ଡାହାଣକୁ ଯିବା, ଡାହାଣକୁ ଯିବା, ଡାହାଣ ଯାଇ ପଚାରିବା। ଚାଲ।
ଦେଖଉନି ଅନଲାଇନ୍।
ଅନଲାଇନ୍ରେ ଅଲଗା ଜାଗା ଦେଖାଉଛି, ଟିକେ ପଚାରିଦେବା, ଚାର୍ଜ ତ ଅଛି। ଆଉ ଏଇଠି ତ ଟୁଲ୍ ଅଛି ଏରା। ହଁ, ଏଇ ଟୁଲ୍ ଅଛି ଭାଇ, ଏଇ ଟୁଲ୍ ପାଖରେ ଗାଡ଼ି ରଖି ଯାଇଥାଉ ଚାଲି ଚାଲି କହିଥିଲା ସେ। ଆମେ ଆମ ଜାଗା ପହଞ୍ଚିଗଲେନି, ଏଇଠି ଗାଡ଼ି ରଖିଦେବା, ତାପରେ ଚାଲି ଚାଲି ଯିବା। ଏଇଟା ମାଇନିଂ ଜେସିବି କେତେ ବଡ଼ ହେଇଛି। ଏଠି ଆଉ ଗୋଟେ ଟୁଲ୍, ଯେଉଁଟାକି ଆମକୁ ଫ୍ରି, କାରଣ ଆମର ଚିହ୍ନା ଅଛି ମନ୍ତ୍ରୀ ସାଙ୍ଗେ ଡାଇରେକ୍ଟ ନା। ଏଇଟା ପାରିକି ଯିବା। ଏଇଠି ପଚାରିଦେବା ଟିକେ, ଏଇଠି ପଚାରିଦେବା।
ଭ୍ୟୁ ପଏଣ୍ଟ ରାସ୍ତା।
गाड़ी कहाँ रखना है?
इधर है।
ହଁ, ରାସ୍ତା ଟେକ୍ନୋଲୋଜିଆ, ଯେଇଠି ଦେଖିବ ସେଇଠି ଟେକ୍ନୋଲୋଜିଆ। ଡାହାଣକୁ ଯିବା ଆମେ ଏବେ, କିନ୍ତୁ ଗାଡ଼ିଟା କେଠି ଠିଆ କରିବା ସେଇଟା ଭାବି ପାରୁନା ଆମେ। ଆଇଲା ବେଳକୁ ହେଇଯିବନି ତ ଗାଡ଼ି? ଡାହାଣକୁ, ଡାହାଣକୁ, ଡାହାଣକୁ ହେଇବା, ଡାହାଣକୁ। ହଁ ଚାଲ, ଯେତେବେଳେ ଗାଡ଼ି ଯିବ ସେତେବେଳେ ନେଇଯିବା ଗାଡ଼ି। ଦେଖାଯାଉ କେତେ ବାଟ ଯାଏ ଯାଉଛି ସ୍କୁଟି। ଏଠିକା ଗଭର୍ଣ୍ଣମେଣ୍ଟ ବହୁତ ପଇସା ଇନକମ୍ କରୁଥିବ ଖାଲି ଟୁଲ୍ ଟ୍ୟାକ୍ସ ନାଇଁ? କେତେ ଟୁଲ୍ ଟ୍ୟାକ୍ସ ତା ହର ଜାଗାର ମାନେ ଟିକେ ଛାଡ଼ି ଟୁଲ୍ ଟ୍ୟାକ୍ସ, ଟିକେ ଛାଡ଼ି ଟୁଲ୍ ଟ୍ୟାକ୍ସ। ଏଠି ଗାଡ଼ି ଗୋଟେ ଠିଆ ହେଇଛି। ଏ କଷ୍ଟ କରତେ ହବ। ଚାଲ ଆମେ ଯିବା, ଆମେ ଯିବା। ହଉ ଚାଲ, ଆଉ ଟିକେ ଆଗକୁ ଚାଲ, ଭିଡ଼ିଓ ବନାଉଛି ପୁଣି ଥରେ ଆଗରେ ଯାଇକି। ଦେଖିପାରୁଥିବେ ରାସ୍ତା କେରକମ, ପୁରା ଅଲଗା ରକମ। ତଳ ଭିଉ ଦେଖ କେତେ ସୁନ୍ଦର, ଠିକ ଅଛି ତ? ପୁରା ଏବେ ଉପରକୁ ପହଞ୍ଚିଗଲେନି ଆମେ ଏବେ। ଏଟା ନୁହେଁ ରାସ୍ତାଟା, ପୁରା ଗ୍ୟାରେଣ୍ଟି ରାସ୍ତା ନୁହେଁ। ପଛର ରାସ୍ତା ରହିଗଲା, ଗୋଟେ ଥିଲା ଡାହାଣକୁ। ହଁ, ଡାହାଣକୁ ରାସ୍ତା ଥିଲା, ସେଇଟା ରହିଗଲା। ଏବେ ଆମେ ପୁଣି ଥରେ ଭୁଲ ରାସ୍ତାରେ ପଳେଇଲେ, ଠାକୁର ପାଖକୁ ପଳେଇଲେ। ଜୟ ଶ୍ରୀରାମ। ହଉ, ଆମେ ଗାଡ଼ି କରିଦେବା। ଆମେ ଯାହାକି ଏବେ ରାସ୍ତା ଭୁଲରେ ପଳେଇ ଆସିଥିଲେ ଜାଗାକୁ, ଟିକେ ତଳକୁ ଯାଇକି ଯିବାର ଅଛି ବାଁକୁ। ତ ଆମେ ଚାଲ ସେଇ ରାସ୍ତା ଦେଖାଉ ଡାଇରେକ୍ଟ। ଏ ତଳର ଭିଉଟା କେତେ ସୁନ୍ଦର ଦେଖ। କାଲି ମାନେ ଯେଉଁ ମୁଁ ଭିଡ଼ିଓ ଦେଖେଇଥିଲି, ଯେଉଁ ହାଟକୁ ଯିବାର ଭିଡ଼ିଓ, ସେଇ ହାଟକୁ ଗଲାର ଭିଡ଼ିଓ ଯେଉଁ ଏରିଆଟା ଦେଖାଯାଉଛି, ସେଇ ଏରିଆଟା ଏଇ ପାହାଡ଼ ଉପରେ ଦେଖାଯାଉଛି। ବହୁତ ସୁନ୍ଦର। ଆଉ ଭ୍ୟୁ ପଏଣ୍ଟ ମାନେ ତ ବୁଝିପାରୁଥିବ, ଭ୍ୟୁ ଭଲ ଦେଖାଯିବ। ସେମିତି ଆହୁରି ଉପରକୁ ଗଲେ ଆହୁରି ମଜା ଆସିବ। ଏଇ ତ ଆମେ ଏବେ ଯେଉଁ ରାସ୍ତା ଭୁଲିଥିଲେ ସେ ରାସ୍ତା ତ ଆମେ ପାଇଛେ, କିନ୍ତୁ ଏଠିକା ଲୋକ ଜଣ ଦେଖାହେଲା, ପଚାରିଲେ ଯେ କେମିତି କ'ଣ ଏ ରାସ୍ତା, ଆମେ ତ ଜାଣିନୁ ନୂଆ ଏପଟେ। ସେ କହିଲେ ଯେତେ ଏଇଠୁ 2 କିଲୋମିଟର ଚାଲିବା ପାଇଁ ଯିବା ପାଇଁ ପଡ଼ିବ ନା। ହଁ, ରାସ୍ତାଟା କରାହେଇଛି, ରାସ୍ତା ନୁହେଁ ତ। ଏଠି 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। 2 କିଲୋମିଟର ଚାଲିଲା ପରେ ଯାଇକି ସେ ଭ୍ୟୁ ପଏଣ୍ଟଟା ସେଠି କିନ୍ତୁ ପକ୍କାର କରାଯାଇଛି। ମୁଁ ତ ଯାଇନି, ଫଟୋରେ ଦେଖିଛି। ବାକି ରାସ୍ତା ବହୁତ ଘନା ଜଙ୍ଗଲ ଭିତରେ ପୁରା ଅଛି, ମାନେ ବହୁତ ଗଳିଆ ବଣଟା। ନା, ଏଠିକି ନା, ଏଠିକି ନା, ସେ ସନ୍ଦୁର ଭ୍ୟୁ ପଏଣ୍ଟ।
ଅଲଗା ସେଠିକି ଆମେ ଯାଇଥିଲେ। ତ ଆମେ ଏବେ ତିନି ଜଣ ଚାଲିଛୁ। ଦେହ ହାତ ବଡ଼ କୁଣ୍ଡିଲାନି ନାହିଁ ଗରମର, ଏଠି ବହୁତ ଗରମ ହେଉଛି ବଣ ଭିତରେ। ଆଉ ହାତ ଗୋଡ଼ ବଥା ଅଲରେଡ଼ି ହେଇଗଲାନି। ତ ଚାଲ, ଉପରକୁ ଗଲେ ଡାଇରେକ୍ଟ ତ ଭ୍ୟୁ ପଏଣ୍ଟ ଦେଖେଇମି, ବାକି ରାସ୍ତାରେ କିଛି ଆଉ କିଛି ଭ୍ୟୁ ଦେଖେଇମି। ତ ଚାଲ ଡାଇରେକ୍ଟ। ଭଣଜା ଆଉ ଭାଇ ଚାଲିକି ପୁରା ଥକିଗଲେନି। ଗୋଡ଼ ହାତ ବଥା ଦେଖ, ବୁଢ଼ା ଭଳିଆ ଚାଲିଛି କେରକ।
କିଛି ହେଇନି, ଆହୁରି ବହୁତ ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, କିସ ଥକିଗଲ ନାଇଁ ତ? ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି ଏଠି। ଭାବିପାରୁଥିବେ, ଏତେ ତଳୁ ଏତେ ବଢ଼ିଆ ଭ୍ୟୁ ଆସୁଛି, ମାନେ କେତେ ଉପରେ କେତେ ବଢ଼ିଆ ଭ୍ୟୁ ଆଇବ। ତ ମାନେ କିଛି ବି ନାହିଁ, ମାନେ କିଛି ବାଟ ଉଠିକି ଆମେ ବହୁତ ଥକିଗଲେନି। ପାଣି ବି ଆଣିନେ, ଆମେ ବହୁତ ଚାଲାକ।
ଭାବୁଛି ହିମାଳୟ ଚଢ଼ିବା ଆହୁରି।
ଆଉ ଏମିତି ଭାବୁଛି ଆମେ ଆଗକୁ ହିମାଳୟ ଚଢ଼ିବା ନା କି ଟିକେ?
ହିମାଳୟ ଯିବା ପା।
ହିମାଳୟରେ ତ ବରଫ ଅଛି ନା, ପାଣି ପିଇଦେବା। ତେଣୁ ହଉ, ଯେତେ କଷ୍ଟ ହଉ, ଆମେ କ'ଣ କରିବା, ଯାଉଛେ ବୁଲିବା ପାଇଁ, ତ ତମମାନଙ୍କୁ ବୁଲେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଆଉ ପୁଣି ଥରେ ଚାଲ। ତ ଭାଇମାନେ, ଏତେ ଗଲା ପରେ ବି ଆମେ ପହଞ୍ଚି ପାରୁନେ। ତ ଏଠି ଭଲ ଭ୍ୟୁ ଦେଖିନି, ସେଥିପାଇଁ ପଡ଼ିଥାନ୍ତେ, ଦେଖିଲ ଖାଲି ଟିକା ଗୁଡ଼ିକ ଦେଖ। ତ ଭଲ ଭ୍ୟୁ ଦେଖିକି ଗୋଟେ ତ ମୁଁ ଦେଖୁଛି, ସେଥିପାଇଁ ଭଲ ଭ୍ୟୁ ଦେଖିଦେନି। ଦେଖ, ପୁରା ଜବରଦସ୍ତ ଭ୍ୟୁ। ତ ଆଗକୁ ଚାଲତେ ଚାଲତେ ଚାଲିଛେ, ଦେଖାଯାଉ କେତେବେଳେ ଆସୁଛୁ ଆମର ଯେଉଁ ଜାଗା ଯେଉଁଠି ପହଞ୍ଚିବାର ଅଛି ଆମକୁ। ଚାଲ। ତ ଏବେ ଦେଖିପାରୁଥିବ, ସେ ଯେଉଁ ଉପରେ ଅଛି ଏଇଠି, ଆମେ ସେଇଠିକି ଯିବା। ତ ଏଇଭଳିଆ ରାସ୍ତାରେ ଆମେ ଚାଲିଛେ ଚାଲିଛେ। ଏଇଭଳିଆ ଗୋଟେ ୱାଟରଫଲ୍ ଅଛି। ଏଟା ତ ଭ୍ୟୁ ପଏଣ୍ଟଟା, ମାନେ ଏଇଭଳିଆ ଗୋଟେ ୱାଟରଫଲ୍ ଅଛି ଓଡ଼ିଶାରେ, ମୟୂରଭଞ୍ଜ ଜାଣିଥିବ, ଯେଉଁ ଚାଳଭଜା। କିନ୍ତୁ ସେଟା ଟିକେ ଡେଞ୍ଜରିୟସ୍ ଆଉ ଟିକେ ରାସ୍ତା। ଏଇଟା ତ ନର୍ମାଲ୍ ରାସ୍ତା ଅଛି, ସମସ୍ତେ ଯାଇପାରିବେ। ସେଟା ଟିକେ ଡେଞ୍ଜରିୟସ୍ ରାସ୍ତା। ଦେଖାଯାଉ, ଆମ ଠାରୁ ଏଟା ଭଲ ଦେଖାଯାଉଛି ନା ଆମର ସେଇଟା ଭଲ। ଚାଲ।
ये भी एक ब्लॉग है, ये
ତ ଦେଖିପାରୁଥିବେ ଭାଇମାନେ, କେତେ ବଢ଼ିଆ ଭ୍ୟୁ ଆସୁଛି ଏବେ। ଏଇଟା ତ କିଛି ନୁହେଁ, ଆହୁରି ଉପରକୁ ଆମେ ଯିବା। ତ ଭାଇମାନେ, ଫାଇନାଲି ଆମେ ଏବେ ପହଞ୍ଚି ଉପରେ, ସେଥିପାଇଁ ମୁଁ ଆଉ ଥରେ ଷ୍ଟାର୍ଟ କରିଦେଲି ମୋ ଭିଡ଼ିଓ କରିବା। ତ ଚାଲ, ଡାଇରେକ୍ଟ ଉପରେ ଦେଖାହବ। ମାନେ ଉପରେ ମାନେ କ'ଣ, ମୁଁ ପହଞ୍ଚିଗଲିନି ଆଉ ଉପରେ, ମାନେ ଭିଡ଼ିଓ କରି କରି ନେଇକି ଯିବି, ଆଉ ମୁଁ ସ୍କିପ୍ କରିବିନି ଏବେ। ଯେତେ କଷ୍ଟ ହଉ। ବୋଲ ଜୟ ଶ୍ରୀରାମ। ଚାଲ। ତ ଆମେ ତ ଏବେ ଫାଇନାଲି ଉପରେ ପହଞ୍ଚି ଯାଇଛେ। ତ ଯାହା ସବୁ ଭିଡ଼ିଓରେ ମୁଁ ଦେଖିଦେନି ଉପର ଭ୍ୟୁ, ତ ବାସ୍ ଏତିକି, ବହୁତ ହି ମଜା। କିନ୍ତୁ ଯେତିକି ମାନେ ଭ୍ୟୁ ମଜା ଅଛି ମାନେ ଲାଇଭ୍ ଦେଖିବାରେ, ସେତିକି ଭିଡ଼ିଓ ତ ମଜା ନାହିଁ। ବାକି ମୁଁ ଯେତିକି ପାରିବି ସେତିକି ଭିଡ଼ିଓ ତ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଏ ଯେ ପଛରେ ଦେଖିପାରୁଥିବେ ଯେଉଁ ପାଣି ଅଛି, ତ ଏଇ ପାଣିକୁ ହିଁ ଆମେ ଏନ୍ଏମ୍ଡିସିର ଯେଉଁ ଅଛେ ଟାଉନସିପ୍ରେ, ଏଇ ପାଣିକୁ ହିଁ ପ୍ୟୁରିଫାଇ କରିକି ପିଉଛେ। ଯେଉଁ ଭିଡ଼ିଓ ଦେଖେଇଥିଲି ଏନ୍ଏମ୍ଡିସି ଟୋରରେ ଯେଉଁ ପ୍ୟୁରିଫାଇ ଘର ଦୁଇଟା ଅଛି, ନର୍ଥରେ ଗୋଟେ, ସାଉଥରେ ଗୋଟେ, ତ ସେଇ ପାଣିକି ହିଁ ପ୍ୟୁରିଫାଇ କରିକି ଆମେ ପିଉଛେ। ଏଇ ପାଣି ଆମେ ବାଥରୁମ୍ରେ ୟୁଜ୍ କରୁଛେ, ଏଇ ପାଣି ଆମେ ପିଉଛେ, ଆମେ ଏଇ ପାଣିକି ହିଁ ଆମେ ୟୁଜ୍ କରୁଛେ। ଠିକ୍ ଅଛି। ତ ଏଇ ଥିଲା ଏଠିକାର ଭ୍ୟୁ। ତ ମୁଁ ଆଜିର ଭିଡ଼ିଓରେ ମୁଁ ଏତିକି ବାସ୍ ଦେଖେଇବାର ଥିଲା, ସେଥିପାଇଁ ସକାଳ ପାଖରୁ ବହୁତ ଏକ୍ସାଇଟମେଣ୍ଟ ଥିଲି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ଯାହା ଦେଖିବାର ଥିଲା। ତ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ବହୁତ ଥକି ଯାଇଥିଲି ଆଉ ସାଉଣ୍ଡ ବି ବହୁତ ନଏଜ୍ ଆସୁଛି ପବନର। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ଜୟ ଜଗନ୍ନାଥ, ମୋତେ ବିଦାୟ ଦିଅ। ଆଗ।
ଦେଖେଇବି, ଆଉ ଏଠିକାର ଯେଉଁ ଗଣେଶ ପୂଜା ହେବାର ଅଛି ଦେଖେଇବି, ଆଉ ରୁମ୍ ଟୁର୍ ଦେଖିବାର ଅଛି, ରୁମ୍ ଟୁର୍ ଦେଖେଇବି। ବାଇ ବାଇ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିବା। ବାଇ।